ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଇଛି। ଭୋଟ ପରସେଣ୍ଟେଜ ହିସାବରେ ତିନୋଟି ମ୍ୟୁନିସିପାଲ କର୍ପୋରେସନକୁ ଛାଡ଼ିଦେଲା ପରେ ଆଜି 12ଟା ସୁଦ୍ଧା ଅନ୍ୟ ଜାଗାରେ 32% ଲୋକ ଭୋଟ ଦେଇସାରିଛନ୍ତି ଏବଂ ତିନିଟା ମ୍ୟୁନିସିପାଲ କର୍ପୋରେସନରେ ଟୋଟାଲ ଓଭରଅଲ୍ ପରସେଣ୍ଟେଜ ହେଉଛି 21% ଲୋକ 12ଟା ସୁଦ୍ଧା ଭୋଟ ଦେଇସାରିଛନ୍ତି। କୌଣସି ଜାଗାରେ ଇଭିଏମ୍ର ତ୍ରୁଟି ଯୋଗୁଁ ନିର୍ବାଚନ ବନ୍ଦ ହେଇନାହିଁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଏବଂ ସବୁ ଜାଗାରେ ନିର୍ବାଚନ ଠିକ୍ଠାକ୍ ଚାଲିଛି। ଭୋଟର ତାଲିକା ପାଇଁ ଏଥରକ ଆପଣ ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ଭୋଟର ତାଲିକାର ଯେଉଁ ପ୍ରସ୍ତୁତି କରାଯାଇଥିଲା, ସବୁ ମ୍ୟୁନିସିପାଲିଟିର ୱେବସାଇଟ୍ରେ ଦିଆଯାଇଥିଲା ଏବଂ ସବୁ କର୍ପୋରେସନ ୱେବସାଇଟ୍ରେ ଦିଆଯାଇଥିଲା। ସବୁ ଲୋକମାନଙ୍କୁ ସୁଯୋଗ ଦିଆଯାଇଥିଲା ଭୋଟର ତାଲିକା ଚେକ୍ କରି ଦେଖିବା ପାଇଁ। ତା ସତ୍ତ୍ୱେ ବି ଯଦି କିଛି ଜାଗାରେ ଭୁଲ ରହିଯାଇଛି, ତେଣୁକରି ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ନାହିଁ, ସେମାନେ ଭୋଟ ଦେଇପାରିବେ ନାହିଁ।
ସାର୍, କଳାରାହାଙ୍ଗ 95 ନମ୍ବର ବୁଥରୁ ଗୋଟେ ଆସିଛି ଅଭିଯୋଗ ଯେ ଭୋଟ ଦେବା ଯିଏ ଦେଇଦିଆଯାଉଛି, ତା ପୂର୍ବରୁ ତାଙ୍କର ଭୋଟ ଦେଇଦେଇଛି।
ନାଇଁ, ସେଇଟା ସବୁବେଳେ କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ଏଜେଣ୍ଟ ମାନେ ଯେଉଁ ଅଛନ୍ତି, ସେ ଏଜେଣ୍ଟ ମାନେ ଦେଖିବା କଥା ଯେ ଯେଉଁ ପ୍ରକୃତ ଲୋକଟା ଭୋଟ ଦେଉଛି ନା ନାହିଁ। ସେଇଟା ଏଜେଣ୍ଟ ମାନଙ୍କ ଦାୟିତ୍ୱ। ଏଜେଣ୍ଟ ମାନେ ହୁଏତ ତାଙ୍କ ଦାୟିତ୍ୱ ଠିକ୍ ଭାବରେ କରିନାହାନ୍ତି, ସେଥିପାଇଁ ସେଇ ପ୍ରୋବ୍ଲେମଟା ରେଜ୍ କରିଛନ୍ତି।
ଇଭିଏମ୍ ତ୍ରୁଟି ତ କୋଉଠି ହେଇନି, କିନ୍ତୁ ଆଇନ ଶୃଙ୍ଖଳା ସ୍ଥିତି କୋଉଠି ଆସିଛି ଖବର?
ନାଇଁ, ଆଇନ ଶୃଙ୍ଖଳା ସ୍ଥିତି କେଉଁଠି କିଛି ହେଇନି। ଯେଉଁଟା ଟିକେ ବାସୁଦେବପୁରରେ ଛୋଟିଆ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ସର୍ଟ ଆଉଟ୍ ହେଇଗଲାଣି। ଲୋକ କିଛି ବୁଥରେ ନାଁ ନଥିଲା ବୋଲି ଭୋଟ ବର୍ଜନ କରିବା ଭଳିଆ ସେଭଳିଆ ସିଚୁଏସନ୍ କ୍ରିଏଟ୍ କରିଥିଲେ, ସେଇଟା ସର୍ଟ ଆଉଟ୍ ହେଇଗଲାଣି। ଅନ୍ୟ ସବୁ ଜାଗାରେ ଠିକ୍ଠାକ୍ ଚାଲିଛି।